ପୋଲ ଉପରୁ କମିଛି ପାଣି। ସକାଳୁ ତିନିଟି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମୋଟୁରୁ ମାଲକାନଗିରି ଯାତାୟାତ ଠପ୍ ଥିଲା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଥିଲା ଚାରିଟି ପୋଲ। କାଙ୍କୁରକୋଣ୍ଡା, କନ୍ୟାଶ୍ରମ, ପେଡ଼ାଗୁରୁ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଥିଲା। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ହାଇଦ୍ରାବାଦରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରୁଥିବା ବସ୍ଗୁଡ଼ିକ ପୋଲ ନିକଟରେ ଅଟକି ରହିଥିଲା। ବର୍ତ୍ତମାନ ବର୍ଷା କମିଛି, ସ୍ୱାଭାବିକ ହୋଇଛି ଯାତାୟାତ। ଏବେ ବି ପେଦାଗୁରୁ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ମୋଟୁରୁ ଚିନ୍ତୁରୁ ଅଞ୍ଚଳକୁ ଯାତାୟାତ ବାଧା ସୃଷ୍ଟି ହୋଇଛି। ଆଗକୁ ବର୍ଷା ଅଛି, ତେଣୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ସକାଳେ ଯେଉଁ ସ୍ଥିତି ଉପୁଜିଥିଲା, ଚାରିଟି ପୋଲ ଉପରେ ପାଣି ପ୍ରବାହିତ ହେଉଥିଲା, ଯାତାୟାତ ପୁରାପୁରି ଠପ୍ ହୋଇଯାଇଥିଲା। ଏବେ ପୋଲ ଉପରୁ ପାଣି ଖସିଛି କି? ଯାତାୟାତ ସ୍ୱାଭାବିକ ହୋଇଛି କି ପ୍ରସାଦ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଯାହାକି ଗତକାଲିଠାରୁ ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ତାଦ୍ୱାରା ବର୍ତ୍ତମାନ ଜିଲ୍ଲା ବନ୍ୟା ପରିସ୍ଥିତି ଉପୁଜିଛି। ଦେଖିବାକୁ ଗଲେ ଚାରିଟି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ସକାଳେ। କାଙ୍ଗୁରକୋଣ୍ଡା, କନ୍ୟାଶ୍ରମ, ପେଦାଗୁଡ଼ା, ତାପରେ ଅନ୍ୟପଟେ ଛତିଶଗଡ଼ ସୀମାନ୍ତ ସୁକମା ଅଞ୍ଚଳରେ ଏଇ ଚାରିଟି ପୋଲ ଉପରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଥିଲା, ଯାହାଦ୍ୱାରା କି ଯାତାୟାତ ଠପ୍ ହୋଇଥିଲା। 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇଥିଲା। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଦିନ ତମାମ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାକି ମଟୁରୁ ମାଲକାନଗିରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଥିଲା। ହାଇଦ୍ରାବାଦରୁ ଅନେକ ଗାଡ଼ି ଯେଉଁ ବସ୍ ଗୁଡ଼ିକ ଆସୁଥିଲା, ସେଇ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଯେଭଳି ଭାବରେ ପୁଣି ଥରେ ବର୍ଷା ଲାଗି ରହିଛି, ବନ୍ୟା ଯାହାକି ପୋଲ ଉପରୁ ପାଣି ଖସିଛି ସତ, କିନ୍ତୁ ବର୍ତ୍ତମାନ ପୁଣି ଥରେ ବର୍ଷା ଯେଭଳି ଭାବରେ ଆସିଛି, ରାତି ତମାମ ଯଦି ବର୍ଷା ହୁଏ ପୁଣି ଥରେ ସେଇ ପୋଲ ଗୁଡ଼ିକ ଉପରେ ବନ୍ୟା ଜଳ ପ୍ରବାହିତ ହେବ, ପୁଣି ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ତେଣୁ ପାଙ୍ଗାମ, ପଟେରୁ, କାଙ୍ଗୁରକୋଣ୍ଡା, MB 96, କନ୍ୟାଶ୍ରମ ଏସବୁ ପୋଲ ଉପରେ ବାରମ୍ବାର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଉଛି। ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ଯଦି ଆଗକୁ ଏଭଳି ବର୍ଷା ଲାଗି ରହେ, ଯାହାକି ପାଣିପାଗ ବିଭାଗ ଯେଭଳି ଭାବରେ ସୂଚନା ଦେଇଛନ୍ତି, ଅଧିକରୁ ଅଧିକ ବର୍ଷା ରହିବ, ତେଣୁ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଭଳି ଭାବରେ ଜିଲ୍ଲାବାସୀଙ୍କୁ କୌଣସି ଅସୁବିଧା ନୁହେଁ, ଯେଉଁ ତଳିଆ ଅଞ୍ଚଳ ଲୋକଙ୍କୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ କିଭଳି ଭାବରେ ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ 24 ଘଣ୍ଟା ଆଲର୍ଟ କରାଯାଇଛି। ତଳିଆ ଲୋକଙ୍କୁ ସେମାନଙ୍କୁ ଉଚ୍ଚ ସ୍ଥାନ ନିଆଯାଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ବନ୍ୟା ପରିସ୍ଥିତିରେ କୌଣସି ଧନହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଲିନା।
ବିଲକୁଲ, ପ୍ରଶାସନ ପୁରାପୁରି ଆଲର୍ଟ ରହିଛି ପ୍ରସାଦ, କିନ୍ତୁ 6 ତାରିଖ ଯାଏଁ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ତ ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ିବ। ଏବେ ଯଦି ବା ପୋଲରୁ ଟିକେ ପାଣି ଖସିଛି, କିନ୍ତୁ ପୁଣି ଥରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ସଜାଗ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।